ରାଜ୍ୟ ସରକାର ମିଥ୍ୟା ତଥ୍ୟ ସୁପ୍ରିମକୋର୍ଟରେ ଦେଇ ଗୋଟେ ପଟେ ଲୋକଙ୍କ ଆଗରେ ଅଲଗା କଥା କହି ଗଜପତି ମହାରାଜଙ୍କର ଚିଠି ଉପରେ ରାତି ଅଧିଆ ବିଳମ୍ବିତ ରାତ୍ରିରେ ବିବୃତ୍ତି ଦେବା ଯେ ଆଇନ ସମ୍ମତ ପଦକ୍ଷେପ ନେବେ, ଅପରପକ୍ଷରେ ସୁପ୍ରିମକୋର୍ଟର ରାୟକୁ ମାନିବେ ବୋଲି କ୍ୟାବିନେଟ୍ର ନିଷ୍ପତ୍ତି ନେବା କଥା, ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁଇଟା ଉଭୟ ଉଭୟର ପରିପନ୍ଥୀ। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନକାରୀଙ୍କର ମୁଖପାତ୍ର ସାଜିକିରି 10ରୁ 12 ଲକ୍ଷ ଲୋକ ପୁରୀ ରଥଯାତ୍ରାରେ ହେବେ ଏଇଥରକ ବୋଲି ଆବେଦନକାରୀଙ୍କର ଯେଉଁ କଥା ଥିଲା, ସେଥିରେ ହଁରେ ହଁ ମିଳିଲେ। ଯେତେବେଳେ ରାଜ୍ୟ ସରକାରଙ୍କର କହିବାର ଥିଲା ଯେ କରୋନା ସମୟରେ ଆମେ ମାନ୍ୟବର ପରିଚାଳନା କମିଟିର ଯେଉଁ ଯୋଜନା ଭିତ୍ତିକ ପ୍ରସ୍ତାବ ଥିଲା ତାକୁ ଯଦି ଆମେ ମାନିକି କରିବା ତାହେଲେ କମ୍ରୁ କମ୍ ଲୋକରେ ରଥଯାତ୍ରା ହେଇପାରିବ, ଏ କଥା ନ କହିକିରି ଆବେଦନକାରୀଙ୍କ କଥାକୁ ଦୋହରାଇଲେ ଯେ 10ରୁ 12 ଲକ୍ଷ ଲୋକ ହେବ ଏବଂ ସୁପ୍ରିମକୋର୍ଟକୁ ଭ୍ରମିତ କରିଛନ୍ତି, ଯାହାଫଳରେ କି ସୁପ୍ରିମକୋର୍ଟରେ ଏଭଳି ରାୟ ଆସିଲା। ତେଣୁ ଇଏ ଯେଉଁ ସୁପ୍ରିମକୋର୍ଟର ରାୟ, ୟା ପାଇଁକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ଇଏ ଯେଉଁ ବିରାଟ ବିଶ୍ୱାସଘାତ ଓଡ଼ିଶାବାସୀଙ୍କ ସହିତ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ଛଳ, ୟାକୁ ଜଗନ୍ନାଥ ମହାପ୍ରଭୁ କେବେ ବି କ୍ଷମା କରିବେ ନାହିଁ। ଗୋଟେ ପଟେ ଓଡ଼ିଶାବାସୀଙ୍କ ଆଗରେ ଭଲେଇ ହେଉଛନ୍ତି କହିକିରି ଯେ ଆମେ ଚାହୁଁଛୁ ରଥଯାତ୍ରା ହଉ, କିନ୍ତୁ ସୁପ୍ରିମକୋର୍ଟ ମନା କରିଦେଲେ। ଅପରପକ୍ଷରେ ପରିଚାଳନା କମିଟି ଦେଇଥିବା ରିପୋର୍ଟ, ଯେଉଁଥିରେ ନିଜେ ଗଜପତି ମହାରାଜ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ଆଡମିନିଷ୍ଟ୍ରେଟର କିଶନ କୁମାର ଦୁଇ ଜଣ ଯାକ ଉଭୟ ହେଉଛନ୍ତି ସିଗ୍ନେଟରୀ, ସେଇ ଚିଠିକୁ ସୁପ୍ରିମକୋର୍ଟରେ ଦେଖେଇ ନାହାନ୍ତି। 10ରୁ 12 ଲକ୍ଷ ଲୋକ ହେବାର ଆବଶ୍ୟକତା ନାହିଁ, ପରିଚାଳନା କମିଟିର ପ୍ରସ୍ତାବ ଅନୁଯାୟୀ କମ୍ ଲୋକରେ ହେଇପାରିବ, ସେ କଥାକୁ ଉପସ୍ଥାପନା କରିନାହାନ୍ତି। ଅଥଚ ଆବେଦନକାରୀର କଥା ଯେ 10ରୁ 12 ଲକ୍ଷ ଲୋକ ହେଇଯିବେ, ସଂକ୍ରମଣ ହେଇଯିବ ଆଉ ରଥଯାତ୍ରା ହେବା ଉଚିତ ନୁହଁ, ଏ ପକ୍ଷ ରାଜ୍ୟ ସରକାର ରଖିକିରି ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ରଥଯାତ୍ରା ହଉ। ମୂଳରୁ ଷଡ଼ଯନ୍ତ୍ର ଗୋଟେ ପରେ ଗୋଟେ ସରକାର ଗୋଟି ଚାଳନା କରିଚାଲିଲେ। ଯେତେବେଳେ ମାମଲା ହାଇକୋର୍ଟକୁ ଗଲା, ହାଇକୋର୍ଟ ମଧ୍ୟ ରାୟ ଦେଲେ ଯେ ପରିଚାଳନା କମିଟିର ଯୋଜନା ଅନୁସାରେ ରଥ ଚାଲିପାରିବ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଚାଲିପାରିବ। ତାପରେ ରାଜ୍ୟ ସରକାର ନୀରବ ରହିଲେ। ସେଇ 4-5 ଦିନ ରାଜ୍ୟ ସରକାର କିଛି ବି କହିଲେନି କି କିଛି ବି ରଥ ହେବା ପାଇଁକି କୌଣସି ପଦକ୍ଷେପ ନେଲେନି। ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ଉଠିଲା, ସେଇଠି ମଧ୍ୟ ଠିକ୍ ତଥ୍ୟ ନ ରଖିକିରି ଲୁଚିକିରି ମିଥ୍ୟା ତଥ୍ୟ ଚୁପ୍ କିନା ଦେଇଛନ୍ତି। ଭାବିଲେ ବୋଧେ ଓଡ଼ିଶାବାସୀ ଧରିପାରିବେନି, ଓଡ଼ିଶାବାସୀ ଜାଣିପାରିବେ ନାହିଁ। ଏବେ ଭଣ୍ଡେଇବା ପାଇଁ କହୁଛନ୍ତି ନାଇଁ ଆମେ ରଥଯାତ୍ରା, ପୁରୀର ରଥଯାତ୍ରା ପାଇଁ 10-12 ଲକ୍ଷ ଲୋକ କହିନଥିଲୁ, ଆମେ କହିଥିଲୁ ସମଗ୍ର ଓଡ଼ିଶାରେ 10-12 ଲକ୍ଷ ଲୋକ ହେବେ। ମୋର ପ୍ରଶ୍ନ ରାଜ୍ୟ ସରକାରଙ୍କୁ, କେମିତି ଜାଣିଲେ ଯେ ରଥଯାତ୍ରାରେ ପୁରୀରେ ରଥରେ 10-12 ଲକ୍ଷ ଲୋକ ହେବେ? ଇଏ ହେଉଛି ପ୍ରଥମ ପ୍ରଶ୍ନ, କିଏ ଆକଳନ କଲା? ଦ୍ୱିତୀୟରେ କେମିତି ଜାଣିଲେ ଯେ ସମଗ୍ର ଓଡ଼ିଶାରେ 10-12 ଲକ୍ଷ ଲୋକ ହେବେ? ମୁଁ ତ କହୁଛି ସମଗ୍ର ଓଡ଼ିଶାରେ 3-4 କୋଟି ଲୋକ ରଥ ଦେଖନ୍ତି। ପ୍ରତ୍ୟେକ ଗାଁ, ସାହି, ପଡ଼ା, ସହର କୋଉଠି ରଥ ନ ହୁଏ, କିଏ ଦର୍ଶନ ନ କରେ? ସବୁ ଧର୍ମ ଜାତି ନିର୍ବିଶେଷରେ ଲୋକ ଯାଇକି ରଥରେ ସାମିଲ ହୁଅନ୍ତି ତାଙ୍କ ନିଜ ନିଜ ଅଞ୍ଚଳରେ। ତ 10-12 ଲକ୍ଷର ସଂଖ୍ୟାରେ ରାଜ୍ୟ ସରକାର କେମିତି ପହଞ୍ଚିଲେ? ସିଏ ବି ମିଛ ଥିଲା, ଇଏ ବି ମିଛ। ରାଜ୍ୟ ସରକାର ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି, ନିଜ ଜାଲରେ ନିଜେ ଛନ୍ଦି ହେଉଛନ୍ତି। ତାଙ୍କୁ ଏ କୁବୁଦ୍ଧି କିଏ ଦେଉଛି ଆମେ ଜାଣିନାହୁଁ। କୋଉ କଳା ପାହାଡ଼ ମାନେ ରହିକିରି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଏଠି ନଷ୍ଟ କରିବା ପାଇଁକି ଷଡ଼ଯନ୍ତ୍ର କରୁଛନ୍ତି, ଇଏ ସବୁର ସ୍ପଷ୍ଟତା। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ବଡ଼ ଭକ୍ତ, ଫଟୋ ଯେଉଁଠି ଦେଖେ ଆଣ୍ଠେଇ ପଡ଼େ, ଜୁହାର ହେଇଯାଏ, ଆଉ ମୋ ଘରେ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଭଜନ ଚାଲିଥାଏ, ସେଇ ମୁଖ୍ୟମନ୍ତ୍ରୀ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ ରାଜ୍ୟ ସରକାର କ'ଣ ପାଇଁକି ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତ କଲେ ଆଉ ମହାପ୍ରଭୁ ଆମ ହୃଦୟର ସମ୍ରାଟ ସହିତ କ'ଣ ପାଇଁ ଛଳ କଲେ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ମାନସିକତା ମୁଁ ଭାବୁଛି ସିଏ ହିଁ ନିଜେ ତାଙ୍କର ପଦାରେ ପକେଇଛନ୍ତି। ତା ଉପରେ ମୁଁ ବହୁତ କଥା କହିବାକୁ ଚାହୁଁନାହିଁ। ବିଗତ ମାସେ ହେବ ମହାପ୍ରଭୁଙ୍କ ଜଗନ୍ନାଥ ଯେହେତୁ ଆସ୍ଥା ବିଶ୍ୱାସର କଥା, ଆମେ ନୀରବ ରହୁଥିଲୁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଆମର ସବୁଠୁ ଉଚ୍ଚତମ ନ୍ୟାୟାଳୟ ରାୟ ଦେଲେ, ଆମର ସମ୍ବିଧାନ ପ୍ରତି ସମ୍ମାନ ରହିଛି, ଆମେ ମଧ୍ୟ ତାକୁ ସମ୍ମାନ କଲୁ। ତାର ଅର୍ଥ ନୁହେଁ ଯେ ଓଡ଼ିଶାବାସୀଙ୍କର ସମ୍ମାନ, ଶ୍ରଦ୍ଧା, ଆସ୍ଥାକୁ ଆପଣ ଦୁର୍ବଳତା ବୋଲି ଭାବିବେ ଆଉ ଏଥିରେ ମିଥ୍ୟା ତଥ୍ୟ ଉପସ୍ଥାପନା କରିବେ। ନିଜେ ଆପଣଙ୍କର ଆଡମିନିଷ୍ଟ୍ରେଟର ଯେଉଁଟା କହୁଛନ୍ତି ପରିଚାଳନା କମିଟିରେ, ତାକୁ ବି ଆପଣ ସୁପ୍ରିମକୋର୍ଟରେ ଦେଖାଉନାହାନ୍ତି। ଯେଉଁଟା ଗଜପତି ମହାରାଜ କହୁଛନ୍ତି ତାକୁ ଆପଣ ଦେଖାଉନାହାନ୍ତି, ଯେଉଁଟା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ତାକୁ ଆପଣ ଦେଖାଉନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇକି ସର୍ବୋଚ୍ଚ ଆସ୍ଥାର କେନ୍ଦ୍ର ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମହାମାନ୍ୟ ଗଜପତି ମହାରାଜ, ତାଙ୍କ କଥାକୁ ବି ଆପଣ ଭ୍ରୁକ୍ଷେପ କରୁନାହାନ୍ତି। ସେମାନେ ବାରମ୍ବାର ଉପସ୍ଥାପନା ତାଙ୍କ ତରଫରୁ ଦେଉଛନ୍ତି, ପ୍ରସ୍ତାବ ଦେଉଛନ୍ତି, ରାଜ୍ୟ ସରକାର ତାଙ୍କୁ ଭେଟୁ ବି ନାହାନ୍ତି, ଅପମାନିତ କରୁଛନ୍ତି। ଇଏ ହେଉଛି ସବୁଠୁ ଦୁଃଖର କଥା ଯେ ଆପଣ ରଥଯାତ୍ରା ପରିଚାଳନା କରିବେ ନ କରିବେ, କେମିତି କରିବେ, ମୋଡାଲିଟି ୟାକୁ ୱାର୍କଆଉଟ୍ କରିବେ, ୟା ପାଇଁ ଯେଉଁ ଅନୁଷ୍ଠାନ ମାନ ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ହଉ, ଗଜପତି ମହାରାଜଙ୍କ ହଉ, ନ୍ୟାୟାଳୟ ହଉ, ଉଚ୍ଚ ନ୍ୟାୟାଳୟ ହଉ, ଉଚ୍ଚତମ ନ୍ୟାୟାଳୟ ହଉ, ସରକାରଙ୍କର ଆଇନ ବିଭାଗ ହଉ, ଇଏ ସବୁ ବସିକିରି ଗୋଟେ ମୋଡାଲିଟି ଭଲ ଭାବରେ ୱାର୍କଆଉଟ୍ କରିବା ଦରକାର। କିନ୍ତୁ ରାଜ୍ୟ ସରକାର ୟା ଭିତରେ ଯେଉଁ ଗଳି ପଶିକି ରାଜନୀତି କରିବା ପାଇଁକି ଚେଷ୍ଟା କଲେ, ତା ପାଇଁକି ଆଜି ତାଙ୍କର ଅସଲ ମୁଖା ଲୋକଙ୍କ ଆଗରେ ଖୋଲିଛି, ଆଉ ଇଏ କାଳିଆ ହିଁ ତାଙ୍କ ମୁଖା ଖୋଲିଛି।